ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ବିଲ ଭିତରେ କଚାଡ଼ି ହୋଇ ପଡ଼ିଛି ଅଗ୍ନିଶମ ଗାଡ଼ି, ଯେଉଁ ଗାଡ଼ି ଝଡ଼ ତୋଫାନ ପରେ ଧାଇଁ ଆସେ ସାହାଯ୍ୟ କରିବା ପାଇଁ, ଭାଙ୍ଗି ଯାଇଥିବା ଘରର କାନ୍ଥ ଉଠାଏ, ଉପୁଡ଼ି ଯାଇଥିବା ଗଛକୁ ଉଠାଇ ପକାଏ, ରାସ୍ତାଘାଟ ସଫା କରି ପକାଏ। କିନ୍ତୁ ସେ ଗାଡ଼ିକୁ ଆଜି ପବନ ଠେଲି ନେଇଛି। ହଁ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ର ପ୍ରଭାବ ଇଏ। ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ଲାଗି ରହିଛି, ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ମାରିଛି, ଠିକ୍ ସେତିକି ବେଳେ ଏମିତି ଏକ ଦୃଶ୍ୟ କେନ୍ଦ୍ରାପଡ଼ାରୁ ଆସିଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ମାର୍ଶାଘାଇରେ କାଳ ବୈଶାଖୀ ତାର ତାଣ୍ଡବ ରଚିଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ବଡ଼ ବଡ଼ ଗଛ ସବୁ ଲେଉଟି ପଡ଼ିଛି, ଉପୁଡ଼ି ପଡ଼ିଛି। ଗଛର ଶାଖା ଡାଳ ଗୁଡ଼ିକ ବି ଭାଙ୍ଗିକି ରାସ୍ତା ଅବରୋଧ କରିଛି ଏବଂ ଗଛ ଭିତରୁ ଗାଡ଼ିକୁ ଉଦ୍ଧାର କରାଯାଉଛି। ଘର ଭାଙ୍ଗିଛି, ଆଉ ଏପଟେ ବିଲ ଭିତରେ କଚାଡ଼ି ହୋଇ ପଡ଼ିଛି ଅଗ୍ନିଶମ ଗାଡ଼ି। ମଙ୍ଗଳବାର ଅପରାହ୍ନ 2:30ରୁ 3ଟା ପର୍ଯ୍ୟନ୍ତ କାଳ ବୈଶାଖୀର ତାଣ୍ଡବ ରଚିଥିଲା। ମଙ୍ଗଳବାର ଅପରାହ୍ନ 2:30ରୁ 3ଟା କେନ୍ଦ୍ରାପଡ଼ା ମାର୍ଶାଘାଇରେ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା। ଆଉ ଠିକ୍ ଏତିକି ବେଳେ କୁଆପଥର ବର୍ଷା ବି ହୋଇଥିଲା, ଘଡ଼ଘଡ଼ି ଗରଜିଥିଲା, ବିଜୁଳି ଚମକିଥିଲା। ପ୍ରବଳ ପବନ ଯୋଗୁଁ ବ୍ଲକ ଅନ୍ତର୍ଗତ ଦରବଛା ନିକଟରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟର ଗାଡ଼ିଟି 50 ମିଟର ଠେଲି ହୋଇଯାଇ ବିଲ ଭିତରେ ଫସି ଯାଇଥିଲା। ସେହିପରି ଜୁଣ ଛକ କ୍ରସିଂ ରାସ୍ତାରେ ମଧ୍ୟ ଏକ ଅଟୋ ରିକ୍ସା ପବନରେ ବିଲ ଭିତରକୁ ପଶି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଥିରେ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ମାର୍ଶାଘାଇ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ତିନୋଟି ପୁରୁଣା ଆମ୍ବ ଗଛ ଭାଙ୍ଗି ପଡ଼ିଥିବାରୁ ପାଖରେ ଥିବା ଚାରୋଟି ବାଇକ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପବନ ଫଳରେ ବିଭିନ୍ନ ଦୋକାନରେ ଲାଗିଥିବା ହୋର୍ଡିଂ ଉଡ଼ି ଯାଇଥିବା ବେଳେ ଲୋକେ ବାଡ଼ି ବଗିଚାରେ କରିଥିବା ଫୁଲ ଗଛ ଭାଙ୍ଗି ଯାଇଛି। ଚାଷୀ ଭାଇଙ୍କର ଫସଲ ନଷ୍ଟ ହୋଇଛି। ଆଉ ଠିକ୍ ଏତିକି ବେଳେ ଶୁଣିବାକୁ ମିଳୁଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି, 23 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। Bureau report, Odisha Bhaskar.